ଚିକିତ୍ସା ଅବହେଳାରୁ ବାପାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର ନୋଡାଲ ଜିଟି ହାଇସ୍କୁଲରେ ନିର୍ମାଣ ହୋଇଥିବା ଅସ୍ଥାୟୀ କୋଭିଡ କେୟାର ହୋମ୍ରେ। ମୃତ ଜଣକ ହେଉଛନ୍ତି ବେଲଗୁଣ୍ଠା ଧୋବାସାହିର ନିରଞ୍ଜନ ସେଠୀ। ଗତକାଲି ତାଙ୍କୁ ସାମାନ୍ୟ ଜ୍ୱର ସହିତ ଗୋଡ଼ ହାତ ବିନ୍ଧା ହେଉଥିଲା। ତାଙ୍କ ପୁଅ ବେଲଗୁଣ୍ଠା ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ସେଠାରେ କୌଣସି ଔଷଧ ଦିଆଯାଇ ନଥିଲା। ତାଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରି କୋଭିଡ କେୟାର ହୋମ୍ରେ ଗତକାଲି ଦିନ 1 ବେଳେ ଭର୍ତ୍ତି କରାଯାଇଥିଲା। ସେଠାରେ କୌଣସି ପ୍ରକାର ସୁବିଧା ନଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପୁଅ।
ନାଇଁ ସାର୍, କେହି ଟ୍ରିଟମେଣ୍ଟ କରୁନାହାନ୍ତି, କେହି ମେଡ଼ିସିନ ବି ଦେଉନାହାନ୍ତି ସାର୍। ମାନେ ପେସେଣ୍ଟ ଆସିବାର 2 ଘଣ୍ଟା ବଇଲା ପରେ ଯାଇ ଚାବି ଖୋଲୁଛନ୍ତି ସାର୍। ଏମାନେ ଡାକିକି ଆମ ସହ ଝଗଡ଼ା କରୁଛନ୍ତି ସାର୍। ବେଲଗୁଣ୍ଠା ଧୋବା ସେଇ ସାର୍ ଆମର। ଆଜ୍ଞା, ତାଙ୍କ ନାଁ ହେଉଛି ନିରଞ୍ଜନ ସେଠୀ, ତାଙ୍କ ପୁଅ ମୁଁ ମିଥୁନ ସେଠୀ ମୋ ନାଁ ସାର୍। ଆଜ୍ଞା, ଆମେ ସକାଳେ ଯେତେବେଳେ ଆସିଲେ ଆମ ବାବାଙ୍କୁ ବ୍ରସ୍ ଦେବା ପାଇଁ, ତ ସେ ଡାକିଲେ ବି ଶୁଣୁନଥିଲେ। ଆମେ ଯାଇ ଖୋଲିଲୁ କି କେହି ବି କହୁନାହାନ୍ତି। ଆମେ ଯାଇ ଖୋଜିଲୁ, ଯାଇ ସେପଟେ ଝରକା ପଟେ ଦେଖିଲା ଯେ ଆମ ବାବା ନାହାନ୍ତି। ତ ଆଇସି ଆଉଥରେ ଦେଖିଲା ସେ ହାଡ଼ ଲୋକଟା କହୁଛନ୍ତି ତମ ବାବା ନାହାନ୍ତି। ମାନେ କ'ଣ ଗୋଟେ ଦିନ କ'ଣ ମଜା ଦେଉନି? ଗୋଟେ ଲୋକ ଖାଲି ଟିକେ ଜଷ୍ଟ ଆଣ୍ଠୁ ଗଣ୍ଠି କାଟିବ, ତାର ମଜା ଦେଉନି କ'ଣ ଗୋଟେ ଲୋକ?
3-4 ଦିନ ଘରେ ରହିଲେ ଭଲ ଥିଲେ, ଗୋଟେ ଦିନରେ ମାନେ ମରିଯାଉଛନ୍ତି।
କହୁଛନ୍ତି ଆଣିକି ଛାଡ଼, ଆମେ ଟ୍ରିଟମେଣ୍ଟ କରୁ। ବିନା ଟ୍ରିଟମେଣ୍ଟ ସେ ମାରୁଛନ୍ତି, ଖାଇବା ପିଇବା କି ଦେଇନାହାନ୍ତି ସାର୍ କାଲି।
ତା ମୁଣ୍ଡ ମାଡ଼ କଥା କହୁନ, ମୁଣ୍ଡ କେମିତି ମାଡ଼?
ସାର୍ ପଡ଼ିଯାଇଛନ୍ତି ସାର୍, ମୁଣ୍ଡ ବି ମାଡ଼ ହେଇଛି ସାର୍।
ଲକ୍ ସବୁ ଡୋର ଲକ୍ ପକେଇ ଦେଇଛନ୍ତି ଆଜ୍ଞା। ଆଉ ସେ ଲୋକଟା ପେସେଣ୍ଟ ଆସିବ କେମିତି ଆଜ୍ଞା? ଭିତରେ ପଟେ ବାହାର ପଟେ ଲକ୍ ପକେଇ ଦଉଛନ୍ତି। ଆମେ କହିଲୁ ଏ ପେସେଣ୍ଟ ସିରିୟସ୍ ଅଛି, ଭଞ୍ଜନଗର ନିଅନ୍ତୁ।
ସାର୍, ପେସେଣ୍ଟ ରହିବ ଏଠି, ସାର୍।
ହଁ, ଆମେ କାଲି ନେବୁ। କାଲି ନେଲ, ଖାଇବାକୁ ଆଣି ଦେଲେ ହବନି? କରୋନା କଣ ରିପୋର୍ଟ ବାହାରିଛି? କିଛି ଚିକିତ୍ସା ତ କରାହେଇନି।
ମୁଁ କହିଲି ସାର୍, ତାଙ୍କ ଦେହ ସିରିୟସ୍ ଅଛି, ତାଙ୍କ ମାନେ ପବନ ଉଠିଲା। ମୁଁ କହିଲି ସାର୍, ନେଇଯାଆନ୍ତୁ ସାର୍।
ଡକ୍ଟର ବି କେହି ନଥିଲେ, ନାଇଟ୍ରେ ଡକ୍ଟର ବି କେହି
ମୁଁ କହିଲି ସାର୍, ନେଇଯାଆନ୍ତୁ ସାର୍, ଭଞ୍ଜନଗର ନେଇ ଟେଷ୍ଟ କରନ୍ତୁ ସାର୍, ସେ ନିଅନ୍ତୁ ଟ୍ରିଟମେଣ୍ଟ, ସେ ନେଇ ସାର୍ ଟ୍ରିଟମେଣ୍ଟ କରନ୍ତୁ। କହିଲି ସାର୍, ବାଥରୁମ୍ ଅଛି ସାର୍ କିଲୋମିଟର ଦୂର ସାର୍, ଗୋଟେ ପେସେଣ୍ଟ ବିନା ମାନେ ସିରିୟସ୍ ପେସେଣ୍ଟ ସାର୍ କେମିତି ଯାଇପାରିବେ ସାର୍ ଦୂର? ଆରେ ପୁଣି ସାର୍ ଖାଇବା ପୁଣି ଆଣିବେ, ମେଡ଼ିସିନ ଆଣିବେ, ମାନେ ଏଇଠି ରଖିଦେବେ ସାର୍। ଗୋଟେ ପେସେଣ୍ଟ ସିରିୟସ୍ ପେସେଣ୍ଟ ଆସି ନେଇପାରିବେ ଦୂର? ତାକୁ ମୁଁ କହିଛି ସାର୍, ତାକୁ ମୁଁ କହିଛି ସାର୍, ମୋ ବାବାଙ୍କ ସହ ମତେ ରଖ, ମତେ ବି ହଉ ସାର୍, ଯାହା କରିବେ କରିବେ। ସେ କହିଲେ ନାଇଁ, ରହିପାରିବନି। ମାନେ କଣ ପାଇଁ ରହିପାରିବନି? ଯଦି ନ ରହିବା, ଜଣେ ରୋଗୀ ସହ ଗୋଟେ ନର୍ସ ଚିକିତ୍ସା ଛାଡ଼ିବା କଥା ନା ନାଇଁ ସାର୍, ହେଲ୍ପ କରିବା ପାଇଁ?
ନାଇଟ୍ ୱାର୍କର ଗୋଟେ ୱାର୍କର।
ସାର୍, କେହି ଭାବୁନା ସାର୍, ବିନା ସାର୍ 40 ବର୍ଷ ଲୋକଟା ସାର୍ ମାରିଦେଲେ ସାର୍ ଖାଲି ଖାଲି ସାର୍। 50 ବର୍ଷ ସାର୍, 53 ବର୍ଷ ହେଲା ସାର୍, 53 ବର୍ଷ କିଛି ହେଇନଥିଲା। ଖାଲି କାଲି ଯାଇ ବିଲ କାମ କରି 2 ଦିନ ଖାଲି ଜ୍ୱର ଜ୍ୱର, ଖାଲି ଆଣ୍ଠୁ ଗଣ୍ଠି କାଟିଥିଲା, ମେଡ଼ିସିନ ମିଳିଲାନି। ସେଇଠି ମୁଁ ଯାଇଲି ସାର୍ ବଡ଼ ମେଡ଼ିକାଲ, ସେଇଠି କହିଲେ କି ସାର୍ ମେଡ଼ିସିନ କିଛି ମିଳିବନି। ମୁଁ କହିଲି ହଉ ସାର୍, କେମିତି ତ କେମିତି ଚିକିତ୍ସା କରିବ ତ ସାର୍ ଦେଖୁନାହାନ୍ତି, ମୁଁ କେମିତି ମେଡ଼ିସିନ ନେଇ ବାବା ପାଇଁ। କହିଲେ ନାଇଁ, ଏଇଟା କିଛି କିଛି ମିଳେନି, ତମେ ଯାଅ ଅଙ୍ଗନବାଡ଼ି କରୁ। ଅଙ୍ଗନବାଡ଼ି ଗଲୁ ସାର୍, ସେଠି 2 ଘଣ୍ଟା ଗଲେ ସାର୍। ସେ 2 ଘଣ୍ଟା ଗଲା ପରେ ରିପୋର୍ଟ ଆଇଲେ, ମାନେ ଆମେ 8ଟା ଯାଇ କଲୁ, 12ଟାକୁ ଛାଡ଼ିଲା। ମୁଁ କହିଲେ ଆସ। ଏଇଠି ପୁଣି ଆସିଲୁ ସାର୍ ଘଣ୍ଟାଟେ ବି, ମାନେ ଚାବି ଲକ୍ ଖୋଲିବା ପାଇଁ କେହି ନାହାନ୍ତି ସାର୍। ଆମେ ଜଗି ଜଗି ରହିଲୁ। ସେ ତାଙ୍କ ମୁଣ୍ଡ ଆହୁରି ବଥା କଲେ, କହିଲେ ବାପା, ମୋ ମୁଣ୍ଡ ବ୍ୟଥା ହେଉଛି, ମୁଁ କ'ଣ କରିବି? ମୁଁ କହିଲି ଆସିଲେଣି ତ କ'ଣ କରିବା, ରହିବା। ସେ ଖୋଲିବା ପାଇଁ କିଏ ଆସୁନା ସାର୍। ଖୋଲ କହିଲେ ସାର୍ ମାଡ଼ ଲାଗୁଛନ୍ତି ସାର୍। ଏମାନେ ସାର୍ ସରକାରୀ କର୍ମଚାରୀ।
ଅନ୍ୟପଟେ ଆଜି ତାଙ୍କର ମୃତ ହୋଇଥିବା ଜାଣି ସ୍ଥାନୀୟ ପ୍ରଶାସନ ଓ ପୋଲିସଙ୍କ ଉପସ୍ଥିତିରେ ଶବଟିକୁ ଜବତ କରି ଭଞ୍ଜନଗର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।